ଏଇ ସେଇ ଫଲଗୁ ନଦୀ। ଏଇ ସଂସାର ଯୋଉ ପ୍ରାଣୀ ଇହଲୀଳା ସମ୍ବରଣ କରି ଆର ପାରିକୁ ଚାଲିଯାଆନ୍ତି, ତାଙ୍କରି ଜ୍ଞାତବ୍ୟ ପରିବାର ଏଇ ନଦୀ କୂଳ କରନ୍ତି ଯଦି ଶ୍ରାଦ୍ଧ ସ୍ଥାପନା, ସେଇ ମୃତ ବ୍ୟକ୍ତି ହୁଏ ସ୍ୱର୍ଗ ପ୍ରାପ୍ତି। ଏଇ ଦେଖ କି ଅତୀବ ତୃପ୍ତିକର, ଅତି ଆମୋଦଦାୟକ ଏଇ ଫଲଗୁ ନଦୀର ସ୍ନାନ। ସୃଷ୍ଟିର କି ବୈଚିତ୍ର୍ୟ, ଏହା ଫଲଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମୋର ମନ ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖରେ ଆସନ୍ତି ଭରତ ତବ ପଦ ଦର୍ଶନ ଅଭିଳାଷେ। ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ। ଲଗ୍ନ ପଦଧୂଳି ହୋଇ ଦୌଡ଼ ବେଗରେ ଆସୁଥାନ୍ତି ଏଥେ। ବହୁଦୂରୁ ଦେଖି ମୁହିଁ ଆପ୍ରାଣ ଆବେଗେ ଡାକିଲି ଉଚ୍ଚ କଣ୍ଠରେ, ଭରତ ଭରତ ବୋଲି।
ଆଉ ତାପରେ କଣ ହେଲା ଜାନକୀ?
କିନ୍ତୁ ସ୍ୱାମୀ, ତାପରେ ଭାସିଗଲା ନିଦ୍ରା। କୁହନ୍ତୁ ନା, ଏହା କଣ ସତ୍ୟ ହୋଇବ ନା ମିଥ୍ୟା?
ହଁ ଜାନକୀ, ମୁଁ ମଧ୍ୟ ପ୍ରାତଃ ଓ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖେ। ସେଇ ଆମ ଅଯୋଧ୍ୟାରେ ମୋ ପିତା ମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ, ସର୍ବୋପରି ପିତା ମୋତେ ସ୍ୱପ୍ନରେ କୁହନ୍ତି, ବାବୁରେ ରାମଚନ୍ଦ୍ର, ଆରେ ବାବୁ, ବିଦ୍ୟା ଶିକ୍ଷା କରିବାର ଅଛି ପରା। ତେଣେ ମାତା କୌଶଲ୍ୟା ମତେ ଅତି କରୁଣ କଣ୍ଠରେ ସ୍ୱପ୍ନରେ କୁହନ୍ତି, ବାବୁରେ ରାମଚନ୍ଦ୍ର, ଆରେ ବାବୁ, ଭୋଜନ କରିବ ଆସ। ଏସବୁ ଦୃଶ୍ୟକୁ ମୁଁ ସ୍ୱପ୍ନରେ ଦେଖି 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 ନିଜକୁ ବହୁତ ଧିକ୍କାର ମନେ କରେ। କାହିଁକି ନା ଜାନକୀ, ମୁଁ ତ ବଡ଼ ହତଭାଗା ନା। ଏଇ ବନକୁ ଆସିବା ସମୟରେ ନ ଦେଖି ପାରିଲି ମୁଖ ମଣ୍ଡଳ ସେମାନଙ୍କର। ଏଇ ଅଗ୍ରଜ ପ୍ରତି ଦେଇଥିଲେ କେତେ ଯେ ସମ୍ମାନ ଆଉ ଶିଷ୍ଟାଚାର। ଅହରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ମୋର ଆଦର୍ଶ ନେଇ। ତେଣେ ଝିଙ୍ଗାସି ଜନନୀ କୈକେୟୀରେ ନଚାଇ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ହେଲେ ଜାନକୀ, ଆଜି ଏ କଣ ଧୂଳି ଧୂସରିତ କିମ୍ପା ଗଗନ ମଣ୍ଡଳୀ, ଆତଙ୍କର ଶତମୁଖ ଯାଆନ୍ତି ପଳାଇ, ପୁଣି ବହୁକଣ୍ଠ ଭାସି ଆସେ କୋଳାହଳ ଧ୍ୱନି, ସ୍ୱର୍ଣ୍ଣ ବିଷାଦ କରନ୍ତି ସମର।
ପ୍ରଣାମ ଭାତୃଦେବ, ପ୍ରଣାମ ଜନନୀ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜସିଂହାସନ ହୋଇ ଅଧିଷ୍ଠିତ ନିର୍ପଦ ଭରତ ସେ ଘେନି ଚତୁରଙ୍ଗ ସେନା, ଆପଣଙ୍କ ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
କଣ କହୁଛ ଭାଇ? ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ।
ହଁ ଲକ୍ଷ୍ମଣ, ଆମେ ପ୍ରାସାଦ ତେଜିବା ସମୟରେ ଭରତ ଆମର ଅଯୋଧ୍ୟାରେ ଉପସ୍ଥିତ ନଥିଲା। ତେଣୁ ସନ୍ଧାନ ପାଇ ଆମ୍ଭର ଆସୁଥିବ ଏਥੇ।
କିବା ତବ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ, ମତେ ଆଦେଶ ଦିଅନ୍ତୁ ପ୍ରଭୁ। ଏହି ଯେ କୁଳଙ୍ଗାର ନାଶିବି ମୁଁ, ଏଇ ଧନୁର୍ବାଣେ ମୋର, ଏଇ ଧନୁର୍ବାଣେ ମୋର।
ଆରେ ଲକ୍ଷ୍ମଣ।
ଭାଇ।
ଭାଇ, ଏତେ କ୍ରୋଧ ହେଉତୁ କିଆଁ?
ପ୍ରଭୁ।
କନିଷ୍ଠେ ଆସୁଛି ଜ୍ୟେଷ୍ଠେ କରିବ ସଂହାର, ଏଇଆ ନା?
ହଁ ଭାଇ।
ନା ନାରେ ଲକ୍ଷ୍ମଣ, ଏସବୁ ତୁମର ଭ୍ରାନ୍ତ ଧାରଣା ଭାଇ।
ଏଇ ଦେଖନ୍ତୁ ଭାତୃଦେବ, ସୈନ୍ୟ ପଟୁଆଳ ସଜାଇ କିପରି ଆମରି ଆଡ଼କୁ ମାଡ଼ି ଆସୁଛି, ଆଡ଼କୁ ମାଡ଼ି ଆସୁଛି। ଏଇ ଦେଖନ୍ତୁ ପ୍ରଭୁ, ଦେଖନ୍ତୁ ପ୍ରଭୁ, ଆମରି ଆଡ଼କୁ ପୁଣି ମାଡ଼ି ଆସୁଛି, ପୁଣି ମାଡ଼ି ଆସୁଛି।
ତୁମେ ଶୁଣିପାରୁଛ ଲକ୍ଷ୍ମଣ?
ଭାଇ।
ଭରତ ମତେ କେଉଁ ଦିଗରେ ଅତି ଆରତ କଣ୍ଠରେ ଡାକଇ ଭାଇ ଭାଇ ବୋଲି।
ଭାଇ।
ଭରତ, ଭରତ,
ଭାତୃଦେବ,
ଭରତ,
ଭାଇ, ମାତା ଜାନକୀ।
ଭରତ, ଭରତ। ଭାଇରେ ଭରତ, ଆରେ ଭାଇ, ଅଯୋଧ୍ୟାର ସବୁ ମଙ୍ଗଳ ତ? ଆମେ ଆସିବା ସମୟରେ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ଆମର ଅଛନ୍ତି କିପରି? ମାତା ମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପୁରବାସୀଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ତୋର ହୋଇଯାଇଛି ଭାଇ। ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ଓ ଭାଇ, ହରେ ରାମ ହରେ ରାମ କହି ପିତା।
ଭାଇ, ହାରାମ ହାରାମ କହି ପିତାଙ୍କର କଣ ହୋଇଛି ଭାତୃଦେବ? ଖୋଲି କୁହ ଭାଇ, ପିତାଙ୍କର ପୁଣି କଣ ହୋଇଛି?
ରାମ ରାମ କହି ପିତା ଆମ ମାନଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ଅମର ଧାମକୁ।
ଲିଭିଗଲା ରେ ଅଯୋଧ୍ୟାର ଶିରୀ, ଚାଲିଗଲା ରେ ପିତା ତୁମ୍ଭର ଏକା କରି ଯମପୁରରେ ଭରତ। ଦୀପ ଲିଭିଲା ହେଲା ଅନ୍ଧାର, ଧୀରେ ଧୀରେ ଗଲା ଦିନ ସାର ରେ, କଳ ଛାତିକୁ ଉଡ଼ି ସେ ଯାଏ ରେ, ଅଭଙ୍ଗା ନିଦରେ ଶୋଇରେ ପିତା ଜଗିଲେ ମଶାଣି ଭୂଇଁରେ। ଭବେ ଅଭାଙ୍ଗା ନିଦରେ ଶୋଇରେ ପିତା ଜଗିଲେ ମଶାଣି ଭୂଇଁରେ। ଘନ ଘଟା ଘୋର ଅତି ସୁକୁମାର, ଘନ ଘଟା ଘୋର ଅତି ସୁକୁମାର, ପିତା ଚାଲି ଗଲେ ମଶାଣି ପୁରରେ ଭରତ ଏ। ପିତା ଚାଲି ଗଲେ ଯମ ପୁରରେ। ବାବା।
ଭାଇ, ବାବା କଣ ସତେ ଆମର ଇହ ଧାମରେ ନାହାନ୍ତି ଭାତୃଦେବ?
ନାହାନ୍ତି ପିତା, ଆଉ ନାହାନ୍ତି ଭାଇ। ରଖିଛି ତୈଳ ପାତ୍ର ପିତାଙ୍କ ଶରୀର। ଏବେ ସଦା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ। ରାଜ ସିଂହାସନେ ବସି କରିଲେ ଆସ। ପିତୃ କାର୍ଯ୍ୟ ହେବ ସମାପନ।
ଭାଇ,
ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦ ଦିବାରାତ୍ରି।
ଭାଇ,
ଓ ଭାଇ, ପିତାଶ୍ରୀ ଜନନୀ ଗର୍ଭୁ ଏ ଅଧମ ଭରତ। କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଓ କାରଣେ ଜନନୀ ଯେ କଲେ ଅବିଚାର। ତେଣୁ କରି ଭାଇ, କ୍ଷମା ମାଗେ ଶ୍ରୀ ଚରଣରେ ତମ। କ୍ଷମା କର ଦୋଷ ମୋର। ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ ପିତା।
ଆରେ ବାବୁ, ଆମେ ପୁରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ଆମକୁ ନିପୁଣ ଭାବେ ଜଣାଅଛି। ଏସବୁ ତୁମେ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁତ୍ସିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ।
ଭାଇ,
କାହିଁକି ନା ଏଇ ସଂସାର ମଧ୍ୟରେ ବାପା ମା ହେଉଛନ୍ତି ଆମର ପ୍ରଥମ ଦେବତା।
ଭାଇ, ପ୍ରଭୁ,
କାହିଁକି ନା ବାବୁ, ବାପା ବାରୁ ବାୟୁ, ପାରୁ ପାଣି, ମା ମାରୁ ମାଟି, ଆରୁ ଆକାଶ।
ଭାଇ,
ମାଟି, ପାଣି, ବାୟୁ ବିନା ଏଇ ଜୀବନର କୌଣସି ମୂଲ୍ୟ ନାହିଁ ଭାଇ।
ପ୍ରଭୁ।
ତା ଛଡ଼ା ବାବୁ, ଶାସ୍ତ୍ର ମତରେ ବର୍ଣ୍ଣିତ ହୋଇଅଛି ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଭାଇ,
ମା ହେଉଛି ଏଇ ସଂସାରର ଆକାଶ ଠାରୁ ହିଁ ବଡ଼।
ଭାଇ,
ତେଣୁ ବାବୁ, ତୁମ ମାତା କୈକେୟୀଙ୍କ ଦୋଷ ନାହିଁ କିଛି। କାହିଁକି ନା ବାବୁ, ଜ୍ଞାତେର୍ଭି ବଣ୍ଟତେ ନୈବ ଚୋରଣାପି ନନୀୟତେ, ଦାନେନ ନ କ୍ଷୟ ଜାତି ମାତୃସ୍ନେହ ସର୍ବପୂଜ୍ୟତେ।
ପ୍ରଭୁ।
ବାବୁରେ, ଜ୍ଞାତରେ ବି ବଣ୍ଟତେ ନୈବ। ଯଦି ଏଇ ସଂସାର ମଧ୍ୟରେ କୌଣସି ପିତାମାତାଙ୍କର ଅନେକ ଗୁଡ଼ିଏ ବିଭବ ସମ୍ପତ୍ତି ଥିବ, ସେଇ ସମ୍ପତ୍ତିକୁ ଚୋରମାନେ ଦିନେ ନା ଦିନେ ନେଇପାରିବେ, କିମ୍ବା ସେଇ ସମ୍ପତ୍ତିକୁ ଦାନ କଲେ ମଧ୍ୟ ଦିନେ ନା ଦିନେ ସରିଯିବ,
ଭାଇ, ହଁ ଭାଇ, ପ୍ରଭୁ।
କିମ୍ବା ସେଇ ସମ୍ପତ୍ତିକୁ ତାଙ୍କ ପୁତ୍ରମାନଙ୍କ ମଧ୍ୟରେ ବଣ୍ଟନ କଲେ ସମ୍ପତ୍ତିଟି ଛୋଟ ପଡ଼ିଯିବ।
ଭାଇ,
ହେଲେ ଭରତ, ତୁମେ ମତେ କହିଲ, ମାର ସ୍ନେହକୁ କଣ ଚୋରମାନେ ନେଇପାରିବେ?
ଭାଇ,
ମାର ସ୍ନେହକୁ କଣ ଦାନ କଲେ ସରିଯିବ?
ପ୍ରଭୁ,
ନା ମାର ସ୍ନେହକୁ ତାଙ୍କ ପୁତ୍ରମାନଙ୍କ ମଧ୍ୟରେ ବଣ୍ଟନ ହୋଇପାରିବ?
ନାହିଁ ଭାଇ,
ତେଣୁ ବାବୁ, ମାତା କୈକେୟୀଙ୍କ ଦୋଷ ନାହିଁ କିଛି। ଆରେ ଭୋଗିବାକୁ ହେବ ମତେ ମୋ କର୍ମର ଫଳ। ନାଇଁ ଭାଗ୍ୟ ମୋର ରାଜ ସିଂହାସନ, ନାଇଁ ଭାଗ୍ୟ ମୋର ଐଶ୍ୱର୍ଯ୍ୟ ବିଭବ। ମୋ ଭାଗ୍ୟରେ ଲେଖା ଅଛି କେବଳ ଏଇ ଅନନ୍ତ ବନବାସ ଦଣ୍ଡ। ତେଣୁ ଅବୁଝା ହୁଅନି ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ। ହଁ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ଭାଇ, ତେବେ ଆପଣ ଯିବା ପାଇଁ ମନା କରୁଛନ୍ତି ନା ଭାଇ? ଯଦି ଆପଣ ଅଯୋଧ୍ୟା ଲଗେ ନ ଯିବେ, ତେବେ ପଠାନ୍ତୁ ଭାଇ ଲକ୍ଷ୍ମଣଙ୍କୁ ତେବେ।
ଭାଇ, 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 ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ପାଇଁ ଏ ଅରଣ୍ୟକୁ ଆସିଥିଲି ଭାଇ, ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଭାଇ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଏଇ ଆନନ୍ଦ ଗୌରବ। ଆପଣମାନେ ମୋ ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କହି ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠମାନଙ୍କ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ ଭାଇ। ଭାତୃଦେବ, ମୋ ଠାରୁ ବଡ଼ ହେଉଛନ୍ତି ଭରତ, ଆପଣ ତାକୁ ହିଁ ଆଦେଶ ଦିଅନ୍ତୁ ଭାଇ। ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ପାଇଁ ଏ ଅରଣ୍ୟକୁ ଆସିଥିଲି ଭାଇ, ସେତେବେଳେ ମୁଁ ଆପଣଙ୍କୁ ଉପଦେଶ ଦେଇଥିଲି ନା ଭାଇ, ଏଇ ତ ଶାସ୍ତ୍ର ବନିତାରେ ଲେଖା ଅଛି ଭାଇ, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସୁଥାନ୍ତି। ମୋ ଠାରୁ ବଡ଼ ହେଉଛନ୍ତି ଭରତ। ଆପଣ ତାକୁ ହିଁ ଆଦେଶ ଦିଅନ୍ତୁ ଭାଇ, ସେ ଅଯୋଧ୍ୟାକୁ ଯାଇ ଅଯୋଧ୍ୟାର ରାଜା ହିଁ ଅଯୋଧ୍ୟାକୁ ସୁଚାରୁ ରୂପେ ପାଳନ କରିବ ଭାଇ, ଅଯୋଧ୍ୟାକୁ ସେ ପାଳନ କରିବ।
ହଁ ଭରତ, ଲକ୍ଷ୍ମଣ ମଧ୍ୟ ତୁମ ସହିତ ଯାଇପାରିବ ନାହିଁ ଭାଇ। କାହିଁକି ନା ଭାଇ, ମୋର ଆଜି ଠିକ ମନେ ପଡୁଛି ସେଦିନ ଗୁରୁ ବଶିଷ୍ଠଙ୍କ କଥା।
ଭାଇ
ଗୁରୁ ବଶିଷ୍ଠ ବିଦ୍ୟା ଶିକ୍ଷା ସମୟରେ ସେ ମୋତେ ଦିନେ ପଚାରିଲେ, ବାବୁରେ ରାମଚନ୍ଦ୍ର, ତୁମେ 0 ଓ 9 ମଧ୍ୟରେ କେଉଁ ସଂଖ୍ୟାକୁ ଭଲ ପାଉଛ?
ପ୍ରଭୁ
ସେଦିନ ମୁଁ ଗୁରୁବରଙ୍କୁ କହିଥିଲି ଯେ ହେ ଗୁରୁବର, 0 ଓ 9 ମଧ୍ୟରେ ମୁଁ ଏକ ସଂଖ୍ୟାକୁ ଭଲ ପାଏ, କାହିଁକି ନା ମୋର ବଚନ ଏକ, ମୋର କର୍ତ୍ତବ୍ୟ ଏକ, ମୁଁ ଏକ ପତ୍ନୀ ବ୍ରତ ପାଳନ କରିବି, ଗୋଟିଏ ନାରୀକି ବଦ୍ଧ କରିବି।
ପ୍ରଭୁ
ଠିକ ସେଦିନ ଲକ୍ଷ୍ମଣକୁ ଗୁରୁଦେବ ପୁଣି ପଚାରିଲେ, ବାବୁ ଲକ୍ଷ୍ମଣ, ତୁମେ ମତେ କୁହ, ତୁମେ 0 ଓ 9 ମଧ୍ୟରେ କେଉଁ ସଂଖ୍ୟାକୁ ଭଲ ପାଉଛ?
ପ୍ରଭୁ
ସେଦିନ ଲକ୍ଷ୍ମଣ ଗୁରୁଦେବଙ୍କୁ କହିଥିଲେ ଯେ ହେ ଗୁରୁଦେବ, 0 ଓ 9 ମଧ୍ୟରେ ମୁଁ 0କୁ ଭଲ ପାଏ। ଗୁରୁଦେବ ପଚାରିଲେ, 0 ତ କୌଣସି ମୂଲ୍ୟ ନାହିଁ, ତୁମେ 0କୁ କାହିଁକି ଭଲ ପାଉଛ? ସେଇ ସମୟରେ ଏଇ ଲକ୍ଷ୍ମଣ ଗୁରୁଦେବଙ୍କୁ କହିଥିଲେ ଯେ ହେ ଗୁରୁଦେବ, ମୁଁ ଏଥିପାଇଁ 0କୁ ଭଲ ପାଉଛି ଯେ ମୋର ବୋଲି କିଛି ନାହିଁ, ରାମ ଯାହା କହିବ ଲକ୍ଷ୍ମଣ ତାହା କରିବ,
ପ୍ରଭୁ ପ୍ରଭୁ
ରାମ ବିନା ଲକ୍ଷ୍ମଣର ଅସ୍ତିତ୍ୱ ବୋଲି କିଛି ନାହିଁ। ସେଇଥିପାଇଁ ସେଦିନ ଗୁରୁଦେବ କହିଥିଲେ, ରକାର ଭବତୀ ରାମ ଆକାର ଜାନକୀ ଶ୍ରୁତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ସେଇଦିନ ହିଁ ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ସୀତା ଲକ୍ଷ୍ମଣ ସୁପ୍ତ ହୋଇ ରହିଗଲେ। ତେଣୁ ବାବୁ, ଲକ୍ଷ୍ମଣ ମଧ୍ୟ ତୁମ ସହିତ ଯାଇପାରିବ ନାହିଁ। ମୋ କଥା ମାନ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁମେ। ହଁ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ତେବେ ଯିବ ନାହିଁ ଭାଇ ଅଯୋଧ୍ୟାକୁ ତୁମେ। ଆଚ୍ଛା, ତୁମ ଜାଣିନ କିଛି, କିପରି ଅଯୋଧ୍ୟାକୁ କରିବି ଶାସନ? ଭାଇ, ତେବେ ଯିବ ନାହିଁ ଭାଇ ଅଯୋଧ୍ୟାକୁ ଫେରି। ତେବେ ନ ଯିବେ ରାଜୀବ ଲୋଚନ, କରିଅଛି ସତ୍ୟ, ନ ଫେରିଗଲେ ରାଜୀବ ଲୋଚନ, ଭକ୍ତି ପଣେ ନ ରଖିବି ଜୀବନ ମୋହର।
ଆରେ ବାବୁ, ଏ କି ବାଚଳତା ପ୍ରୟୋଗ କରୁଅଛ ଭାଇ? ତୁମେ ଜଣେ ସୁଦକ୍ଷ ରାଜପୁତ୍ର ହୋଇ ରାଜ୍ୟ କିପରି ଶାସନ କରିବାକୁ ହବ ସେଇ କଥା ତୁମକୁ ଜଣା ନାହିଁ। ବାବୁରେ, ଏଇ ସଂସାର ମଧ୍ୟରେ ନାହିଁ ବୋଲି କିଛି ନାହିଁ। କାହିଁକି ନା ବାବୁ, ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକମ୍, ମୌନେ ନ କଳହ ନାସ୍ତି, ନାସ୍ତି ସର୍ବତ୍ର ନ ଗ୍ରହୀତମ୍।
ପ୍ରଭୁ। ଭାଇ।
ବାବୁରେ, ଉଦ୍ୟୋଗେ ଦରିଦ୍ରଂ ନାସ୍ତି। ଆମେ ଯଦି ପ୍ରତ୍ୟେକ ଦିନ ନିଜର ଉଦ୍ୟୋଗ କରିବା, ନିଜର କର୍ମ ଠିକ ରୂପେ ସୁଚାରୁ ରୂପେ ପାଳନ କରିବା, ନିଜର କର୍ତ୍ତବ୍ୟକୁ ଠିକ ରୂପେ ପାଳନ କରିବା, ଆମ ପାଖରେ ଦରିଦ୍ର ବୋଲି କେବେ ମଧ୍ୟ ରହିବ ନାହିଁ।
ଭାଇ।
ଉଦ୍ୟୋଗେ ଦରିଦ୍ରଂ ନାସ୍ତି, ଜପତେ ନାସ୍ତି ପାତକମ୍। ବାବୁରେ, ଯଦି ଆମ ଦୈନନ୍ଦିନ ଜୀବନ ମଧ୍ୟରେ ଆମେ ଯଦି କିଛି ସମୟ ପାଇ ମଧ୍ୟ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ରାମ ନାମ ବିଷ୍ଣୁ ନାମ ଜପ କରିବା, ଆମ ପାଖରେ ପାପ ବୋଲି କେବେ ମଧ୍ୟ ରହିବ ନାହିଁ।
ପ୍ରଭୁ। ଭାଇ।
ଉଦ୍ୟୋଗେ ଦରିଦ୍ରଂ ନାସ୍ତି, ଜପତେ ନାସ୍ତିକ ପାତକମ୍, ମୌନେ ନ କଳହ ନାସ୍ତି। ଯଦି ଆମ ଦୈନନ୍ଦିନ ଜୀବନ ମଧ୍ୟରେ ଯଦି ଆମର ଲଘୁଜନ ମାନେ କିମ୍ବା ଆମର ଗୁରୁଜନ ମାନେ, ଆମର ବଡ଼ମାନେ କିମ୍ବା ଆମର ସାନମାନେ କୌଣସି କାରଣବଶତଃ ଯଦି ଆମକୁ ଗାଳିଗୁଲଜ କରନ୍ତି, ପିଟାମାରା କରନ୍ତି ବା ଅଶ୍ଳୀଳ ଭାଷା ପ୍ରୟୋଗ କରନ୍ତି, ଯଦି ଆମେ ସେଇ ସ୍ଥାନରେ ମୌନ ହୋଇ ସହିଯିବା, ସେଠାରେ କେବେ ମଧ୍ୟ କଳହ ଉପଜିବ ନାହିଁ।
ଭାଇ।
ପ୍ରଭୁ।
ମୌନେ ନ କଳହ ନାସ୍ତି, ନାସ୍ତି ସର୍ବତ୍ର ନ ଗ୍ରହୀତମ୍। ତେଣୁ ଏଇ ସଂସାର ମଧ୍ୟରେ ନାହିଁ ବୋଲି କିଛି ନାହିଁ।
ଭାଇ।
କେବଳ ନିଜର ଅଳସୁଆମୀ ଯୋଗୁଁ ମୋତେ ଆସୁନି, ମୋତେ ବୁଝୁନି, ମୁଁ କରିପାରିବି ନାହିଁ, ମୁଁ ଯାଇପାରିବି ନାହିଁ, ଏସବୁ ହେଉଛି ଅଳସୁଆମୀପଣ। ଏଇ ଅଳସୁଆମୀ ପଣ ଯୋଗୁଁ ମୋର ଏଇ ପ୍ରିୟ ଭକ୍ତମାନେ ଦିନକୁ ଦିନ ଦରିଦ୍ରତାର ଶିକାର ହେଉଛନ୍ତି ଏବଂ ଦିନକୁ ଦିନ ଭଗବାନଙ୍କ ଠାରୁ ଦୂରରେ ରହି ନାନା କୁକର୍ମରେ ଲିପ୍ତ ରହୁଛନ୍ତି।
ପ୍ରଭୁ।
ତେଣୁ ଏଇ ସଂସାର ମଧ୍ୟରେ ନାହିଁ ବୋଲି କିଛି ନାହିଁ। ତୁମେ ମଧ୍ୟ ମୋ ପିତାଙ୍କ ପରି ଦିନେ ନା ଦିନେ ଜଣେ ସୁଦକ୍ଷ ରାଜକୁମାର ହୋଇପାରିବ।
ଭାଇ। ଭାଇ।
ତେଣୁ ମୋ କଥା ମାନ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ଭାଇ। ଭାଇ, ତେବେ ଯିବ ନାହିଁ ଭାଇ ଅଯୋଧ୍ୟାକୁ ତୁମ୍ଭେ। ତେବେ ଦିଅ ଭାଇ ପାଦୁକ ତୁମ୍ଭର,
ଭରତ,
ଘେନି ଯିବି ଶିରେ, ରତ୍ନ ସିଂହାସନେ ରଖି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ। ଦିଅ ଭାଇ ପାଦୁକ ତୁମ୍ଭର।
ଭରତ, ଆରେ ବାବୁ, ତୁମେ ଜଣେ ରାଜପୁତ୍ର ହୋଇ ମଧ୍ୟ ଜଣେ ସାଧାରଣ ମାନବଙ୍କ ପରି ମୋର ପାଦୁକାକୁ ନେଇ ନନ୍ଦୀ ଗ୍ରାମରେ ଆଶ୍ରମଟିଏ ପ୍ରସ୍ତୁତ କରି ସେଇ ପାଦୁକ ଉପରେ ଫୁଲ ଓ ଚନ୍ଦନ ଦେଇ ପୂଜା କରି ଯଦି ଅଯୋଧ୍ୟାକୁ କରିବ ଶାସନ, ତାହେଲେ ମୁଁ ତ ପାଦୁକ ତୁମକୁ ନିଶ୍ଚୟ ଦେବି ଭାଇ।
ଭାଇ। ପ୍ରଭୁ।
ହେଲେ ବାବୁ, ତୁମର ମୁଖ ମଣ୍ଡଳ ମତେ ଆଜି ସୂଚାଉ ଦେଉଅଛି ଯେ ତୁମେ କାହିଁକି ମତେ ଅଭିମାନ କରୁଛ। ବାବୁରେ, ତୁମେ ମତେ ଅଭିମାନ କର, ଲାଞ୍ଛନା ଦିଅ, ନିର୍ଯାତନା ଦିଅ, ମୁଁ ଅଯୋଧ୍ୟାକୁ ଯାଇପାରିବି ନାହିଁ। ହେଲେ ବାବୁ, ଅଯୋଧ୍ୟାକୁ ଯିବା ପୂର୍ବରୁ ମୋର ଏଇ ଗୋଟିଏ କଥା ସବୁଦିନ ପାଇଁ ମନେ ରଖିଥିବ ଭାଇ। ରୂପ ଗୁଣ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତି ନିର୍ଗୁନ୍ଧାନ୍ତି କିଂସୁକା।
ପ୍ରଭୁ।
ବାବୁରେ, କିଂସୁକା କହିଲେ ତୁମେ କଣ ବୁଝ ଭାଇ? କିଂସୁକା କହିଲେ ଭାଇ ପଳାଶ ଫୁଲ।
ପଳାଶ ଫୁଲଟି ଦେଖିବାକୁ ଅତୀବ ସୁନ୍ଦର, କିନ୍ତୁ ତାରି ଦେହରେ ସୁଗନ୍ଧ ନଥିବା ଯୋଗୁଁ ସେ କୌଣସି ଦେବାଦେବୀଙ୍କ ପାଖରେ ପୂଜା ପାଇପାରେ ନାହିଁ।
ଭାଇ,
ଠିକ ସେପରି ମୁଁ ଗୋଟିଏ କିଂସୁକା ଫୁଲ ସଦୃଶ୍ୟ।
ପ୍ରଭୁ,
ସେଇ କିଂସୁକା ଫୁଲ ପରି ମୋ ପାଖରେ ମଧ୍ୟ ରୂପ ଅଛି, ଗୁଣ ଅଛି, ଯଶ ଅଛି, ଗାରିମା ଅଛି, ଗୌରବ ଅଛି। ସବୁ ଥାଇ ମଧ୍ୟ ମୁଁ ଆଜି ତୁମରି କଥା ରକ୍ଷା କରିପାରୁନି। କାହିଁକି ନା ବାବୁ, ସେଇ ସ୍ୱର୍ଗତ ପିତାଙ୍କର ସତ୍ୟ ରକ୍ଷା ମୋର ଗୋଡ଼ ଦୁଇଟିକୁ ବନ୍ଧନ କରିଦେଇଛି ଭାଇ।
ଭାଇ,
ହଁ ଭାଇ, ସେଇ କିଂସୁକା ଫୁଲ ପରି ମୁଁ ମଧ୍ୟ ସେହିପରି ସୁଗନ୍ଧିତ ହୋଇପାରୁନି। ହେଲେ ଭାଇ, ତୁମେ ଆଜି ପାଦୁକାକୁ ମାଗି ମୋର ଏଇ ପ୍ରିୟ ଭକ୍ତମାନଙ୍କ ଆଗରେ ତୁମେ କାହିଁକି ମୋତେ ଛୋଟ କରିଦେଲ ଭାଇ? କାହିଁକି ନା ମୋର ଏଇ ପ୍ରିୟ ଭକ୍ତମାନେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ମୋତେ ଭଜୁଥିଲେ, ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ
ପ୍ରଭୁ,
କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ
ଭାଇ,
ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି
ଭାଇ,
ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକଂ ପ୍ରାତ ସନ୍ଧ୍ୟା ସ୍ମରଣଂ ଜାମି। ଆଜି ଏଇ ଶ୍ଲୋକର କୌଣସି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାଇଁ ମୋ ପାଖରେ ସେଇ ବିପ୍ର ବା ବ୍ରାହ୍ମଣ ପ୍ରତି ସମ୍ମାନ, ନାଇଁ ମୋ ପାଖରେ ସେଇ କରୁଣାର ବାରିଧି ଥିବା ସମୁଦ୍ର, ନାଇଁ ମୋ ପାଖରେ ସେଇ ଦୟାର ଅବତାର, ନାଇଁ ମୋ ପାଖରେ ସେଇ ସୁଜନଶୀଳ ବନ୍ଧୁମାନଙ୍କ ପ୍ରତି ଆତ୍ମୀୟତା।
ପ୍ରଭୁ,
ହେଲେ ବାବୁ, ତୁମେ ଆଜି ଏ ଯୋଉ ଭରତ ନାମକ ତିନିଟି ଅକ୍ଷରକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେଲ ଭାଇ। କାହିଁକି ନା ଆଜିଠାରୁ ହିଁ ଭରୁ ଜାତ ହେବ ଭକ୍ତି, ରରୁ ଜାତ ହେବ ରସ, ତରୁ ଜାତ ହେବ ତତ୍ତ୍ୱ।
ପ୍ରଭୁ, ଭାଇ,
ଆଜିଠାରୁ ମୋର ଏଇ ପ୍ରିୟ ଭକ୍ତମାନେ ଏ ଯୋଉ ଭକ୍ତି ରସ ତତ୍ତ୍ୱ ନାମକ ଭରତକୁ ସମସ୍ତେ ଏକାସ୍ୱରରେ ମନେ ରଖିବେ। କେଉଁଠାରେ? ଯେଉଁଠାରେ ରାମଚରିତ୍ର ମାନସ ପାରାୟଣ ହେବ, ଯେଉଁଠାରେ ଆଧ୍ୟାତ୍ମିକ ବିଶ୍ଳେଷଣ ଘଟିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେବ, ଯେଉଁଠାରେ ଭଗବତ ଚର୍ଚ୍ଚା ହେବ, ଯେଉଁଠାରେ ପିତା ପୁତ୍ର ମଧ୍ୟରେ ସ୍ନେହ ସୃଷ୍ଟି ହେବ, ଯେଉଁଠାରେ ଗୁରୁ ଶିଷ୍ୟ ମଧ୍ୟରେ ଭକ୍ତି ସ୍ଥାପନ ଘଟିବ, ଯେଉଁଠାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମାଳାପ ବଢ଼ିବ, ଯେଉଁଠାରେ ଭାଇ ଭାଇ ମଧ୍ୟରେ ଭାତୃଭାବ ଜାଗ୍ରତ ହେବ, ଯେଉଁଠାରେ ଭାଇ ଭଉଣୀ ମଧ୍ୟରେ ସ୍ନେହାଳାପ ସୃଷ୍ଟି ହେବ, ସେଇଠାରେ ଏ ଯୋଉ ଭକ୍ତି ରସ ତତ୍ତ୍ୱ ନାମକ ଭରତକୁ ମୋର ଏଇ ପ୍ରିୟ ଭକ୍ତମାନେ ଯୁଗ ଯୁଗ ପାଇଁ ମନେ ରଖିବେ।
ଭାଇ, ପ୍ରଭୁ,
ଆଉ ଆଜିଠାରୁ ସମସ୍ତେ ଏକାସ୍ୱରରେ କହିବେ, ଭରତ ପରି ଭାଇ ଆଉ ନାଇଁ ରେ।
ଭରତ ପରି ଭାଇ ସଂସାରେ ନଥିବ ରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଜହ୍ନ କି ପରି ମାତା ଆଉ ନ ମିଳିବ ରେ, ରାମ ପରି ରାଜା ତିଏ କୋଟିକେ ଗୋଟିଏ ରେ। ଏହି ତ ତୋର ରାମ ରାଜ, ଏହି ତ ତୋର ରାମ ରାଜ। ଭରତ, ରେ ଭରତ, ତୁ କାନ୍ଦନା। ଆରେ ତୁ କାନ୍ଦିଲେ ଯେ ଲକ୍ଷ୍ମଣ କାନ୍ଦୁଛି। କାନ୍ଦନା ରେ ଭରତ। ଭରତ ପରି ଭାଇ ସଂସାରେ ନଥିବ ରେ, ଲକ୍ଷ୍ମଣ ପରି ବୀର ଅଛି କେ ଜଗତରେ। ଜାନକୀ ପରି ମାତା ଆଉ ନ ମିଳିବ ରେ, ରାମ ପରେ ରାଜା ଟିଏ କୋଟିକେ ଗୋଟିଏ ରେ। ଏହି ତ ତୋର ରାମ ରାଜା, ଏ ଗୀତ ତୋର ରାମ ରାଜା। ଭାଇ ଭରତ। ଆସିଲା ଚଡ଼କ ପଡ଼ିଲା ଅଯୋଧ୍ୟାରେ, ଛାରଖାର ହୋଇ ଗଲା ଅଯୋଧ୍ୟା ନଗରେ। ଆସିଲା ଚଡ଼କ ପଡ଼ିଲା ଅଯୋଧ୍ୟାରେ, ଛାରଖାର ହୋଇ ଗଲା ଅଯୋଧ୍ୟା ନଗରେ। ଏହି ତ ତୋର ରାମ ରାଜା, ଏ ଗୀତ ତୋର ରାମ ରାଜା। ଭରତ, ଆରେ ଭରତ।